ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାରକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଏକ ବଢ଼ିଆ ଚମତ୍କାର ମନ୍ତ୍ରଟି ମୁଁ ଆପଣଙ୍କ ପାଇଁ ନେଇ ଆସିଛି। ଏହି ମନ୍ତ୍ର ଯଦି ଆପଣ ନିଜ ଜୀବନରେ ଯଦି ବ୍ୟବହାର କରନ୍ତି, ଏହି ମନ୍ତ୍ରକୁ ଯଦି ଆପଣ ସବୁଦିନ ଯଦି ଜପିବେ, ତାହେଲେ ଦେଖିବେ ଆପଣଙ୍କୁ ନିଜକୁ ହିଁ ଫିଲ୍ ହେବାକୁ ଲାଗିବ କି ଆପଣ ବହୁତ ହିଁ ସୁଖରେ ଜୀବନ କଟାଉଛନ୍ତି। ଆପଣଙ୍କୁ ସବୁକିଛି ବହୁତ ଭଲ ଲାଗିବ। ଆପଣ ଯେଉଁ ଏବେ ବିରକ୍ତ ହେଉଛନ୍ତି, ଆପଣଙ୍କ କୌଣସି କାମ ହିଁ ବନୁନି, ଘରେ ଯେତେ ଜିଦି କଲେ ବି ହେଉନି, କି ବାହାରେ କେହି ବି କଥା ଶୁଣୁନାହାନ୍ତି, ଆପଣ ଯେଉଁଠିକି ଗଲେ ବି ହତାଶ ହେଇକି ଆସୁଛନ୍ତି, କେହି ବି ଆପଣଙ୍କୁ ଟିକେ ରେସପେକ୍ଟ ବି ଦେଉନାହାନ୍ତି, ଏସବୁ ଚିନ୍ତା ଆପଣଙ୍କର ଦୂର ହେଇଯିବ। ଏହି ଗୋଟେ ମନ୍ତ୍ର ଯଦି ଆପଣ ସକାଳେ ଏବଂ ସନ୍ଧ୍ୟାରେ ଯଦି ଜପିବେ, ଆପଣଙ୍କର ଭାଗ୍ୟ ହିଁ ଫିଟିଯିବ। ମାନେ ଏହି ମନ୍ତ୍ର ଏତେ ଚମତ୍କାର ମନ୍ତ୍ର ଅଟେ, ଆପଣ ଯାହା ଚାହିଁବେ ନିଜ ଆଡ଼କୁ ଆକର୍ଷଣ କରିପାରିବେ। ପ୍ରେମ ହଉ, ଭଲ ସମ୍ପର୍କ ହଉ, ଧନ ହଉ, ବିଦ୍ୟା ହଉ, ଯାହା ଚାହିଁବେ ଆପଣ ତାହା ନିଜ ଆଡ଼କୁ ଆକର୍ଷଣ କରିପାରିବେ। ବହୁତ ହିଁ ଅଦ୍ଭୁତ ଆଉ ବହୁତ ହିଁ ଚମତ୍କାର ମନ୍ତ୍ର ଅଟେ। ଏହି ମନ୍ତ୍ରଟି ହେଉଛି ଶ୍ରୀକୃଷ୍ଣଙ୍କର ମୂଳ ମନ୍ତ୍ର ଅଟେ। ମନ୍ତ୍ରଟି ଏବେ ବର୍ତ୍ତମାନ କହୁଛି, ଲେଖିକି ରଖନ୍ତୁ। ମନ୍ତ୍ରଟି ହେଲା ଓମ୍ କ୍ଲିମ୍ କୃଷ୍ଣାୟ ନମଃ। ଆଉ ଥରେ ମନ୍ତ୍ରଟି କହୁଛି, ଶୁଣନ୍ତୁ। ଓମ୍ କ୍ଲିମ୍ କୃଷ୍ଣାୟ ନମଃ। ଏହି ମନ୍ତ୍ର ଯଦି ଆପଣ ସକାଳେ ଗାଧୋଇ ସାରିଲା ପରେ 108 ଥର ଏବଂ ସନ୍ଧ୍ୟାରେ ମଧ୍ୟ 108 ଥର ଆପଣ ଶ୍ରୀକୃଷ୍ଣଙ୍କ ଫଟୋ ସାମ୍ନାରେ ବସିକି ଯଦି ଏହି ମନ୍ତ୍ର ଜପନ୍ତି, ତାହେଲେ ଆପଣଙ୍କର ଭାଗ୍ୟ ହିଁ ଖୋଲିଯିବ, ଭାଗ୍ୟର ଦରୱାଜା ହିଁ ଖୋଲିଯିବ। ମାନେ ଏତେ ଚମତ୍କାର ମନ୍ତ୍ର ଏଇଟା। ସ୍ୱାମୀ ସ୍ତ୍ରୀ ଭିତରେ ଯଦି କିଛି ଅସୁବିଧା ହୁଏ, ଦୁଇ ଜଣ ଦୁଇ ଜଣଙ୍କର ଭଲ ସମ୍ପର୍କ ହିଁ ନଥାଏ, ଦୁଇ ଜଣ ଜଣେ ଜଣକୁ ଦେଖି ଯଦି ଚିଡ଼ନ୍ତି, ବିରକ୍ତ ହୁଅନ୍ତି, ତାହା ସେସବୁ ଅସୁବିଧା ମଧ୍ୟ ଏହି ମନ୍ତ୍ର ଦୂର କରିଦେବ। ଆଉ ଗୋଟେ ଏଇ ମନ୍ତ୍ର ଯଦି ଆପଣଙ୍କୁ କେହି ବି ଭଲ ପାଉନାହାନ୍ତି, ଆପଣଙ୍କୁ କେହି ଲାଇକ୍ ହିଁ କରୁନାହାନ୍ତି, ଯଦି ଆପଣ ଏହି ମନ୍ତ୍ର ଯଦି ଜପିବେ, ଆପଣଙ୍କୁ ସମସ୍ତେ ଲାଇକ୍ କରି ବସିବେ। ପ୍ରାୟତଃ ଆମେ ଦେଖିଥାଉ ଜଣେ ଜଣେ ଦେଖିବାକୁ ଭଲ ହିଁ ଥାନ୍ତିନି, କିନ୍ତୁ ତାଙ୍କୁ ସମସ୍ତେ ପସନ୍ଦ କରନ୍ତି। କାହିଁକି ନା ତାଙ୍କ ପାଖରେ ଆକର୍ଷଣର ଶକ୍ତି ଅଛି। ବରଂ ସେଇଟା କଥାରେ ହଉ, ତାଙ୍କ ବ୍ୟବହାରରେ ହଉ, ତାଙ୍କ ଲୁକ୍ରେ ହଉ, ଗୋଟେ ମଣିଷର ଯେଉଁ ହିସାବରେ ହଉ, ସେ ତାଙ୍କ ପାଖରେ ସେଇ ଆକର୍ଷଣର ଶକ୍ତି ଅଛି, ଯେଉଁଦ୍ୱାରା କି ସମସ୍ତେ ତାଙ୍କୁ ଦେଖିଲେ ହିଁ ଆକର୍ଷଣ ହେଇଥାନ୍ତି। ତ ଠିକ୍ ସେହିପରି ଯଦି ଆମ ପାଖରେ ଯଦି ଏହି ଆକର୍ଷଣର ଶକ୍ତି ହିଁ ନଥିବ, ଆମେ କାହାକୁ ଭଲ କହିଲେ ବି ଆମକୁ ଭଲ ହିଁ ବୁଝିନଥାନ୍ତି। ଆମେ କାହାର କିଛି ବିଗାଡ଼ି ନଥାଉ କି କାହାର ଅନିଷ୍ଟ ଚାହିଁନଥାଉ, ହେଲେ ବି ଆମକୁ ପସନ୍ଦ କରିନଥାନ୍ତି। କାରଣ ଏହା କି ଆମ ପାଖରେ ସେଇ ଆକର୍ଷଣ ଶକ୍ତି ହିଁ ନାହିଁ, କି ଆମ କଥାରେ ଏତେ ପାୱାର ହିଁ ନାହିଁ। ତ ଏହି ମନ୍ତ୍ର ଯଦି ଆପଣ ଜପିବେ, ତ ବିଶ୍ୱାସ କରନ୍ତୁ ଆପଣଙ୍କ ଲାଇଫ୍ ହିଁ ଚେଞ୍ଜ ହେଇଯିବ। ଆପଣଙ୍କ କଥାକୁ ହିଁ ସମସ୍ତେ ପସନ୍ଦ କରିବେ। ଶ୍ରୀକୃଷ୍ଣ ଯେଉଁ ଜାଗାକୁ ଯାଉଥିଲେ, ଶ୍ରୀକୃଷ୍ଣଙ୍କୁ ସମସ୍ତେ ପସନ୍ଦ କରୁଥିଲେ। ଶ୍ରୀକୃଷ୍ଣଙ୍କର ସବୁ ହେଳା ଗୁଡ଼ାକ ସମସ୍ତଙ୍କୁ ଭଲ ଲାଗୁଥିଲା, ସମସ୍ତେ ତାଙ୍କୁ ପସନ୍ଦ କରୁଥିଲେ, ସମସ୍ତେ ଚାହୁଁଥିଲେ ଶ୍ରୀକୃଷ୍ଣଙ୍କୁ। ତ ଶ୍ରୀକୃଷ୍ଣ ନିଜ ଆଡ଼କୁ ସମସ୍ତଙ୍କୁ ଆକର୍ଷଣ କରିବାର ତାଙ୍କର ବହୁତ ହିଁ ପାୱାର ଥିଲା। ତ ଆମେ ଯଦି ଶ୍ରୀକୃଷ୍ଣଙ୍କର ଏହି ମୂଳ ମନ୍ତ୍ର ଯଦି ଜପିବା, ତାହେଲେ ଆମ ପାଖରେ ବି ସେଇ ଆକର୍ଷଣର ପାୱାର ଆସିବ ଏବଂ ଆମେ ମଧ୍ୟ ସମସ୍ତଙ୍କୁ ଆକର୍ଷଣ କରିପାରିବା। ତ ଯଦି ରିଲେସନସିପ୍ରେ ଯଦି ପ୍ରୋବ୍ଲେମ୍ ଘଟୁଥାଏ, ତାହେଲେ ଏହି ମନ୍ତ୍ର ଆପଣ ନିହାତି ଜପନ୍ତୁ। ଆପଣଙ୍କର ରିଲେସନସିପ୍ରେ କୌଣସି ବି ଅସୁବିଧା ହେବ ନାହିଁ ଏବଂ ସ୍ୱାମୀ ସ୍ତ୍ରୀ ମଧ୍ୟରେ ପ୍ରେମ ହିଁ ପ୍ରେମ ହିଁ ରହିବ। ଦୁଇ ଜଣ ଦୁଇ ଜଣଙ୍କୁ ଭଲ ଅଣ୍ଡରଷ୍ଟାଣ୍ଡିଂ ରହିବ। ଏହା ସବୁଥିରେ କାମ ଦିଏ, ଧନ ବିଦ୍ୟାରେ ସବୁଥିରେ ଏହା କାମ ଦିଏ। ଯଦି ଆପଣଙ୍କ ପାଖରେ ଜବ୍ ନାହିଁ, ଭଲ ଜବ୍ ନାହିଁ, ଆପଣ ଜବ୍ ପାଇଁ ଖୋଜୁଛନ୍ତି, କିନ୍ତୁ କେହି ଆପଣଙ୍କୁ ଭଲ ଜବ୍ର ଅଫର୍ ହିଁ ଦେଉନାହାନ୍ତି, କି ଆପଣ ଇଣ୍ଟରଭ୍ୟୁ ଗଲେ ବି ଆପଣ ଫେଲ୍ ମାରିକି ଆସୁଛନ୍ତି, ତ ଯଦି ଆପଣ ଏହି ମନ୍ତ୍ରକୁ ଯଦି ଜପିବେ, ତାହେଲେ ଆପଣଙ୍କ ପାଇଁ ଜବ୍ର ବି କବାଟ ଖୋଲିଯିବ। କିନ୍ତୁ ଏହି ମନ୍ତ୍ର ବିଶ୍ୱାସର ସହିତ ଜପନ୍ତୁ, ମନରେ ବିଶ୍ୱାସ କରିକି ଏହି ମନ୍ତ୍ର ଜପନ୍ତୁ କି ଆପଣଙ୍କ ପାଖକୁ ଏହି ମନ୍ତ୍ର ଯଦି ଆପଣ ଜପୁଛନ୍ତି, ଆପଣଙ୍କ ପାଖକୁ ସବୁ କିଛି ଭଲ ହିଁ ଆସିବ, ଭଲ ହିଁ ହେବ।
ଏହି ବିଶ୍ୱାସର ସହିତ ଯଦି ଏହି ମନ୍ତ୍ର ଆପଣ ଜପିବେ, ଦେଖିବେ ଏହି ମନ୍ତ୍ର ବହୁତ ହିଁ ଚମତ୍କାର ମନ୍ତ୍ର ଅଟେ। ଆପଣ ନିଜେ ବି ଆଶ୍ଚର୍ଯ୍ୟ ହେଇଯିବେ ଏହି ମନ୍ତ୍ର ଜପିକି। ଏହି ମନ୍ତ୍ର ଯଦି ମାନେ ପ୍ରଥମ ଦିନରୁ ହିଁ ଏହାର ଏଫେକ୍ଟଟା ଦେଖିବାକୁ ମିଳିଥାଏ। ଯଦି ଏହି ମନ୍ତ୍ର ଯଦି ଆପଣ ସକାଳେ ସନ୍ଧ୍ୟା ଭିତରେ ଯଦି ଜପୁଛନ୍ତି, ପ୍ରଥମ ଦିନରେ ହିଁ ଏହାର ଏଫେକ୍ଟ ଦେଖିବାକୁ ମିଳିଥାଏ। ଏହା ବହୁତ ହିଁ ଚମତ୍କାର ମନ୍ତ୍ର ଅଟେ। ଆପଣ ନିଜ ଜୀବନରେ ଏହି ମନ୍ତ୍ରକୁ ନିଶ୍ଚୟ ବ୍ୟବହାର କରନ୍ତୁ ଏବଂ ଜୀବନରେ ସଫଳତା ପାଆନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।